ଆଜି ହେଉଛି ମହାମାୟାଙ୍କ ମହାଷ୍ଟମୀ। ମଣ୍ଡପରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ହୋମଯଜ୍ଞ ମନ୍ତ୍ରଧ୍ୱନିରେ ଚାରିଆଡ଼ ଆଧ୍ୟାତ୍ମିକ ପରିବେଶ। ସକାଳୁ ସକାଳୁ ଦର୍ଶନ ପାଇଁ ମଣ୍ଡପରେ ଲାଗିଲାଣି ଭକ୍ତଙ୍କ ଭିଡ଼। ସବୁଠୁ ଆକର୍ଷଣୀୟ ସାଜସଜ୍ଜା, ତୋରଣକୁ ନେଇ ଏକ ପ୍ରକାର ପ୍ରତିଯୋଗିତା। ସେପଟେ ପୀଠରେ ମାଙ୍କର ନବମୀ ପୂଜା। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଫାଶୀ ଡଙ୍ଗର ଜେନାଖାଲରେ ଗୁପ୍ତ ରୀତିନୀତିରେ ହେଲା ପୂଜାର୍ଚ୍ଚନା। ମନ୍ଦିର ଅଭିମୁଖେ ବାହାରିଛି ମାଙ୍କର ବିଜୟ ପ୍ରତିମା ଛତର। ରାସ୍ତାରେ ଭକ୍ତଙ୍କ ଧୂପ ଦୀପ ନୈବେଦ୍ୟ ଅର୍ପଣ ରହିଛି ବଳି ପରମ୍ପରା। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା। ଆଜି ପୂଜା ମଣ୍ଡପ ବୁଲିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୁବନେଶ୍ୱରର ତିନୋଟି ମଣ୍ଡପ ପରିଦର୍ଶନ କରି ନେବେ ମାଙ୍କର ଆଶୀର୍ବାଦ। ରସୁଲଗଡ଼, ଶହୀଦନଗର ଓ ବଡ଼ଗଡ଼ ମଣ୍ଡପରେ କରିବେ ପୂଜାର୍ଚ୍ଚନା। ଲୋକଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ଦଶହରାରେ ଖରା ଛାଇର ଖେଳ। ଦିନରେ ପ୍ରବଳ ଖରା ସାଙ୍ଗକୁ ଅପରାହ୍ନରେ ବଜ୍ରପାତ ଆଶଙ୍କା। ଅଧିକାଂଶ ଜିଲ୍ଲାରେ ଶୁଖିଲା ପାଗ। କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶାକୁ ୟେଲୋ ଆଲର୍ଟ। ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ସମୟ। ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ବର୍ତ୍ତିଲା ନାହିଁ ଜାତିସଂଘର ଅଫିସ। ଶାନ୍ତିବାହିନୀ ଶିବିର ଉପରେ ମଧ୍ୟ ବୋମା ମାଡ଼। ସାରା ବିଶ୍ୱରେ ଇସ୍ରାଏଲକୁ ନିନ୍ଦା। ଆକ୍ରମଣରେ 20ରୁ ଅଧିକ ଲେବାନନ ନାଗରିକଙ୍କ ମୃତ୍ୟୁ, 150ରୁ ଅଧିକ ଆହତ। ସାରା ବିଶ୍ୱରେ ବଡ଼ ଧରଣର ସାଇବର ହ୍ୟାକ୍। ଇଣ୍ଟରନେଟ୍ ଆର୍କାଇଭକୁ ଟାର୍ଗେଟ କଲା ଦୁର୍ବୃତ୍ତ। 3 କୋଟିରୁ ଅଧିକ ଆକାଉଣ୍ଟ, ବ୍ୟକ୍ତିଗତ ତଥ୍ୟ ବିପଦରେ। ପାସୱାର୍ଡ ସହିତ ନାଁ, ଇମେଲ୍ ଆଡ୍ରେସ୍, ସ୍କ୍ରିନ୍ ନାଁ ସବୁ କିଛି ପଦାରେ। ତୁରନ୍ତ ପାସୱାର୍ଡ ବଦଳାଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଆଜି ହେଉଛି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 82 ବର୍ଷରେ ପାଦ ଥାପିଲେ ବଲିଉଡର ମହାନାୟକ। 5 ଦଶକ ଧରି ମନୋରଞ୍ଜନର ଦୁନିଆର ସାନସାହା ଥିଲେ। ଏବେ ବି ରହିଛି ତାଙ୍କର ଅଭିନୟର ଯାଦୁ। ଅନେକ ପୁରସ୍କାର ଓ ଅନେକ ସମ୍ମାନ।